ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସେଥିଲାଗି ଆଜି ବ୍ଲଗ୍ଟା ମୁଁ ଅଲରେଡ଼ି କାଲି ରାତିଠୁ ହିଁ ଷ୍ଟାର୍ଟ କରିଦେଇଥିଲି। ଦେଖିବା ପରେ ଯେଉଁ କ୍ଲିପ୍ଟା ଆସିବ, ସେଇଟା କାଲି ରାତି 11:30ରେ ମେହେନ୍ଦି କରିଥିଲା। ମୋ ହାତରେ ବି କରିଛି, ଦେଖନ୍ତୁ, ମୋ ହାତରେ ବି କରିଛି ଆଉ ନିଜେ ବି କରିଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି। ରାତି 11:10ରେ ଦେଖନ୍ତୁ କ'ଣ ଚାଲିଛି। ମୋ ହାତରେ ମେହେନ୍ଦି ହେଉଛି। ମୋ ହାତରେ ମେହେନ୍ଦି କରିସାରିଲା ପରେ ପୁଣି ନିଜେ ମେହେନ୍ଦି କରିବ। 11:10ରେ, ରାତି 11:10ରେ ଆର ଏଇ କାମ ଚାଲିଛି। ନିଦ ଲାଗିଲାଣି ଏତେ ଜୋର, ଆଖି ପୋଡ଼ା ହେଲାଣି। କେତେ ଟାଇମ୍ ଲାଗିବ ତୋର ଆଉ? ଘଣ୍ଟାଟେ ତୁ କରୁଥା, ମୋର ସରିଗଲେ ମୁଁ ଶୋଇପଡ଼ିବି। ଦେଖନ୍ତୁ ଟାଇମ୍, ଦେଖନ୍ତୁ, ଦେଖାଯାଉନି ଟାଇମ୍, ଦେଖାଯାଉନଥିବ। ହେଲେ 11:10, 11:15 ହେଇଗଲାଣି ଆସିକି ଟାଇମ୍। ଏତେ ରାତିରେ ଆର ମେହେନ୍ଦି ଚାଲିଛି। ମୋ ହାତରେ ହିଁ ମେହେନ୍ଦି କରୁଛି, ଦେଖନ୍ତୁ। ମୋ ହାତରେ ସରିଲେ ସେ ତାର ନିଜେ ପୁଣି ମେହେନ୍ଦି କରିବ, ତାପରେ ଯାଇକି ଶୋଇବ। ହଉ, ଯେହେତୁ ସାବିତ୍ରୀ କାଲି, ସାବିତ୍ରୀ ଗୋଟେ ସ୍ପେଶାଲ୍ ଭିଡ଼ିଓଟେ ଦେଖିବେ ଆପଣମାନେ କାଲି ଇଭିନିଂରେ। ବାକି ଏଇ ଭିଡ଼ିଓଟା ତ ମୁଁ ଆଜି ସୁଟ୍ କରୁଛି, ହେଲେ କାଲିର ଭିଡ଼ିଓରେ ହିଁ ଏଇଟା ଆଡ଼୍ ହେବ। ରହୁଛି, ଦେଖା ହେବ କାଲି ଆପଣ। ଦେଖନ୍ତୁ, କାଲି ରାତିରେ ମେହେନ୍ଦି ଲଗେଇଥିଲା, ଶୁଖିକି ପୁରା ହାଡ଼ ହେଇଯାଇଛି ଏକାଥରେ। ଛାଡ଼ିଲାଣି ଟିକେ ଟିକେ। ଏବେ ଯାଇକି ଧୋଇବା, ଦେଖିବା କେମିତି ପାଚିଛି। ଏ ହାତଟା ଆଉ ଏ ହାତରେ ଯାଇକି ଧୋଇବା, ଦେଖିବା କେମିତି ପାଚିଛି। ବାହାରେ ଆଜି ପୁରା ପବନ ହେଉଛି ମସ୍ତ। ସାଙ୍ଗେ ସାଙ୍ଗେ ଛାଡ଼ିବନି ନା? ଛାଡ଼ିଗଲା ପୁରା ଭଲସେ। ପୋଛିଦେବା ଏବେ। ବଢ଼ିଆ ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ପାଚିଛି, ପୁରା ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଏପଟ ହାତରେ ବି। ସେ ନିଜେ ନିଜେ ମେହେନ୍ଦି କରିଥିଲା, ତାର ଦେଖିବା କେମିତି। ତୋ ହାତ ପୁରା ରେଡ଼୍ ରେଡ଼୍ ଦେଖ, ଦିଟା ହାତ ଦେଖୁନୁ। ବାବା, ସେ ପଛପଟ ତୋର ଆହୁରି ରେଡ଼୍ ଦେଖାଯାଉଛି। ପାଦରେ ବି କରିଦେଇଛି ମେହେନ୍ଦି, ବଢ଼ିଆ ଦେଖାଯାଉଛି। କେତେବେଳକୁ ତୋ ନୂଆ ଶାଢ଼ୀ ପିନ୍ଧିବୁ? ହଉ।
ଫାଇନାଲି ସାବିତ୍ରୀ କାମ ସବୁ ଶେଷ ହେଇଗଲା। ମାନେ ସାବିତ୍ରୀର ଯେଉଁ ଯେଉଁ ରୁଲ୍ ଗୁଡ଼ା ସବୁ ଥିଲା, ରୁଲ୍ଟି ମାନେ ମୁଣ୍ଡିଆ ମରାମରି, ନୂଆ ଶାଢ଼ୀ, ଦେଖନ୍ତୁ ସବୁ କିଛି ସରିଗଲା। ଆଉ ପଣା ବି ପିଆ ହେଇଗଲା। ଏବେ ଆଉ ଗୋଟେ ଭଲ ଜିନିଷ ତିଆରି କରିବା। ଆଜି କାଷ୍ଟାର୍ଡ଼ ତିଆରି କରିବା। ମୁଁ ତିଆରି କରିବି, ସେ ତ ଜାଣିନି, କେବେ ବନେଇନି। ମୁଁ ଗୋଟେ ଥର କରିଥିଲି, ବାକି ଆଜି ବି ଟ୍ରାଏ କରିବା କେମିତି କ'ଣ ହେଉଛି ବନେଇବା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଆଗ କ୍ଷୀର ରଖିଛୁ ନା? ଆସ। କାଲି ମୁଁ ଫ୍ରୁଟ୍ସ ଆଣିଥିଲି ହେରି ଆସିଲା ବେଳକୁ, ଆଉ କାଷ୍ଟାର୍ଡ଼ ପାଉଡ଼ର ବି ଆଣିଥିଲି ହେରି। ଆଉ କ୍ଷୀର ତ ଘରେ ଅଛି, କହିଦେଇଥିଲି ରଖିବା ପାଇଁ, 500 କ୍ଷୀର ବି ଅଛି। ବାକି କ୍ଷୀରଟା ଗରମ କରିକି କଷ୍ଟାର୍ଡ଼ ପାଉଡ଼ର ପକେଇକି ବାକି ଯେମିତି ଯେମିତି ହେବା କଥା ପ୍ରୋସେସଟା, ସେମିତି କଷ୍ଟାର୍ଡ଼ ବନେଇବା। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନେ ବି ଡିଜିଟାଲି ଆମ ସହିତ ତିଆରି କରନ୍ତୁ କଷ୍ଟାର୍ଡ଼। ଆଉ ହଁ, ଆମ ଦୁଇ ଜଣଙ୍କ ତରଫରୁ ସବୁ ଭିଉଅର୍ସ ମାନଙ୍କୁ ଆଉ ସବୁ ଭଉଣୀ, ସବୁ ଭାଇ, ସବୁ ଭାଉଜ, ସବୁ ଭାଇମାନଙ୍କୁ ଆମ ତରଫରୁ ସାବିତ୍ରୀର ହାପି ସାବିତ୍ରୀ ଆଣ୍ଡ ସାବିତ୍ରୀର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଆଉ ଶୁଭକାମନା। ବାକି ଏବେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ ବାହାଘରକୁ ଆଉ ରିସେପସନ୍ ପାଇଁ ସେରୱାନୀ ଆଉ ଯାହା ବି ମୋର ଡ୍ରେସ୍ କିଣିଥିଲି ଶ୍ରୀ ଦୁର୍ଗାରୁ, ସେଇଠୁ 27,000 ଟଙ୍କା ମୋର ବିଲ୍ ହେଇଥିଲା। ଆଉ ସେଥିଲାଗି ଏଇଟା ମୋତେ ସେଇଠୁ ଫ୍ରି ତ ନୁହେଁ, ମିଳିଥିଲା କମ୍ପ୍ଲିମେଣ୍ଟାରୀ, ବାସ୍ ତା ଦେହର ଯେଉଁ GST ଆମାଉଣ୍ଟଟା 300 ରୁପିଜ୍, ସେଇଟା ସେମାନେ ନେଇଥିଲେ। ଆଉ ବାକି ୟାର କଷ୍ଟଟା ନେଇନଥିଲେ। ଏଇଟା 3500 ସମଥିଙ୍ଗ ରେଟ୍ ଅଛି ବୋଲି କହିଲେ, ଆଉ ବା 300 ଟଙ୍କା GST ପଇସା ନେଇଥିଲେ ଆଉ ଏଇ ପ୍ରଡ଼କ୍ଟଟା ଦେଇଥିଲେ। ଏଇଟା ଆକ୍ଚୁଆଲି ଗୋଟେ ଡିନର୍ ସେଟ୍ଟା। ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି, ଦେଖନ୍ତୁ। ଏଥିରେ ସେଇ ଦିନଠୁ ସେମିତି ଆସି ଥୁଆ ହେଇଥିଲା। ଆକ୍ଚୁଆଲି ମୁଁ କଷ୍ଟାର୍ଡ଼ ବନେଇବା ପାଇଁ ଖୋଜୁଥିଲି ଗୋଟେ କାଚର ବାଉଲଟା, ଟିକେ ସୁନ୍ଦର ଦେଖାଯିବ, ଭଲ ଦେଖାଯିବ ବୋଲି। ତ ଘରେ ତ ନଥିଲା, ମୁଁ ଭାବିଲି ୟାର ଭିତରେ ଥିବ ବୋଲି। ଏଇଟା ସେଥିଲାଗି ଖୋଲୁଛି, ଦେଖିବା ଏ ଭିତରେ ଅଛି କି ନାହିଁ। ସେବେଠୁ ଆସିଥିଲା, ସେମିତି ଥୁଆ ହେଇଥିଲା, ଆଜି ଯାଏଁ ଖୋଲା ବି ହେଇନଥିଲା। ଭିତରେ କ'ଣ କ'ଣ ଅଛି, ବାସ୍ ଉପରେ ଲେଖା ହେଇଛି ଡିନର୍ ସେଟ୍। ଦେଖିବା।
ବାକି
ଉପରେ ତ ତିନିଟା ତିନିଟା ଛଅଟା ଅଛି ନା, ଛଅଟା ଛଅଟା ବାଉଲ ଅଛି। ଆ ଭିତରେ ପ୍ଲେଟ୍ ଅଛି ନାହିଁ, ଆ ଭିତରେ ଆଉ ନାହିଁ ତ, ଆ ଭିତରେ ବି ନାହିଁ। ଆ ଭିତରେ କିଛି ବି ଆଉ କେବଳ ଛଅଟା ଖଣ୍ଡେ ପ୍ଲେଟ୍ ଅଛି ବଡ଼। କେତେଟା ଅଛି? ଛଅଟା ହିଁ ଉପରେ ଲେଖିଥିଲା, ବାସ୍ ସେତିକି ଛଅଟା ହିଁ ଥିବ। ଛଅଟା ଏଥିରୁ ଅଛି, ଛଅଟା ଏଥିରୁ ଅଛି। ବଡ଼ ବଡ଼ ଛଅଟା, ଛୋଟ ବି ଛଅଟା। ଆଉ ବାଉଲ
ହଁ ହଁ, ଅଛି ନା, ତା ତଳେ ଅଛି।
ହଁ, ବାଉଲ ବି ତିନିଟା ତିନିଟା ଛଅଟା ହିଁ ଅଛି। ଏପଟେ ତିନିଟା, ସେପଟେ ତିନିଟା। ପ୍ଲେଟ୍ ବି ଛୋଟ ବଡ଼ ଛଅଟା ଛଅଟା, ଆଉ ବାଉଲ ବି ତିନିଟା ତିନିଟା ଛଅଟା ଅଛି ବାସ୍। ଆଉ ଏଥିରେ ବି ନାହିଁ କାଚ ବାଉଲ।
କାଚ ବାଉଲ ଏଡ଼େ ବଡ଼ ବାଉଲ କିଣା ହେଇଛି ଯେ।
କେଉଁଥିରେ ବନେଇବା? ଘରେ ତ ଆଉ ବାଉଲ ନାହିଁ, ଦେଖିବା। ଗୋଟେ ପିଲାକୁ ଦେଲି କଦଳୀ କାଟିବାକୁ, ଛୁରୀଟା କାଟୁଛି ଧରିକି ଓଲଟା। ଛୁରୀ ଧରା ହେଇଛି ଓଲଟା, କଦଳୀ ପୁଣି ଏଇନେ ଓଲଟା ଧରିକି। ହଁ ହଁ, ଠିକ୍ ଠିକ୍ ଠିକ୍, ବଢ଼ିଆ ବଢ଼ିଆ, ଚାଲ ଚାଲ। ଫାଇନାଲି ଏବେ ସବୁ କଟା ହେଇଯାଇଛି। ଆଉ ଖାଲି ଦେଖନ୍ତୁ, ପ୍ଲେଟ୍ ପୁରା ଫୁଲ୍ ହେଇଗଲା। ଅଙ୍ଗୁରଟା କାଟିକି ଥୋଇବାକୁ ବି ଜାଗା ନାହିଁ। ମୁଁ ସେଥିଲାଗି ଛୋଟିଆ ବାଉଲଟା ଆଣିଛି, ଏଇଥିରେ ଅଙ୍ଗୁର କାଟିକି ଥୋଇବା।
ସେଥିରେ ଘରେ ନମ୍ବର ନେଇ ଦେବି ଛୁରୀ ଯଦି ଓଲଟା। ଆଉ ବଡ଼।
ମଞ୍ଜି ଖାଇଲେ ଗଛ ହେଇଯିବ ନା।
ପେଟରେ ଗଛ ହବ ମଞ୍ଜି ଖାଇଲେ। ଆପଣମାନେ ବି ଛୋଟବେଳୁ ଶୁଣିଥିବେ ନା, ମଞ୍ଜି ଖାଇଲେ ପେଟରେ ଗଛ ହୁଏ। ସ୍କୁଲରେ ପଢ଼ିଲା ବେଳେ ଯଦି କଇଁଆ ଖାଇ ଦେଇଥିବୁ, କଇଁଆ ମଞ୍ଜି ଖାଇଦେଲେ ସାଙ୍ଗମାନେ କହିବେ ପେଟରେ ଗଛ ହବ, ମଞ୍ଜି ଖାଇଛୁ। ତ ଭୟରେ ଏଇଟା ଆମର କଦଳୀଟା କଟା ହେଇକି ଅଛି, ଏଇଟା ଡାଳିମ୍ବ, ଏଇଟା ସେଉଟା ଆଉ ଇଏ ଅଙ୍ଗୁର। ଏତିକି ଅଛି ଆମର ଫ୍ରୁଟ୍ସ। ଆଉ ବାକି ଏତିକିରେ ହିଁ ବନେଇବା, ଯେମିତି ହେଉଛି ଦେଖାଯିବ। ଏଇଟା ଫାର୍ଷ୍ଟ ଟାଇମ୍, ଯଦି ଭଲ ହେଲା ତ ନେକ୍ସଟ ଟାଇମ୍ ଆହୁରି ଭଲସେ ବନେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପିଉ।
ଦେଖୁଛି କ'ଣ ହଉଛି।
ତୁ କରିବୁ ଲୋ ଚୁଲି ଜାଳିକି।
ସେଇ ଡାଙ୍ଗ ସେଇ ଜରି ପକା।
ଢାଳିଦେବି କ୍ଷୀର?
ହଁ, ଆସ୍ତେ ଢାଳ।
ଟିକେ ଗରମ ହେଲେ କୁହ ମୋତେ। ହାଲକା ଗରମ ହେଲେ ପକେଇବା ଟିକେ ଟିକେ। ତାହେଲେ ସେଇ ଏଇଟା କରଚୁଲିଟା ଦେ। ଏଇଟା ନ ଝୁଲୁଆ କରି ଏଇଟା ନା, ଏଇଗୁଡ଼ା ଦଉନ ଦେ, ଏଇଗୁଡ଼ା ଭଲ ହବ। କଣ ହେଇଛି?
ସେ କ୍ଷୀର ଉଠୁଛି ବା, କ୍ଷୀର ଉଠା।
ପଛକୁ ଆଣ ଟିକେ, ଏତେ କ୍ୟାମେରା କାଇଁ ପକଉନୁ?
ଧୀରେ ଧୀରେ ଜାଳେ, ତାତିକି ତାତିବ, ଇଆଡ଼େ ଇଏ ହବ।
ଏଇଟା ଉପରୁ ଡେଗେ, କ୍ୟାମେରାଟା ଏତେ ପାଖକୁ ନେନି, ଯିବ।
ଚିନି ଆଇଲୁ ନା ପକେଇଲୁ?
ନା, ଚିନି ମିଠା ହେଲା ଭଳିଆ ପକା ହେଲା।
ଆଉ ଦେଇ ସେତିକି ପକା, ଯେତିକି ପକେଇଛି।
ଦିଥର।
ସକାଳେ ମିଠା ହେଇଥିଲା, ମୁଁ ଟିକେ ଚିନି ପକେଇଦେଲି। ଆଉ ପକା।
ଆଉ ଟିକେ, ଆଉ ଦେ ସେତିକି। ଆଚ୍ଛା, ପକେଇଲା। ଏଥିରେ ଟିକେ ନଦେଲୁ। ହୁଁ। ଆଉ ଗୋଟେ ନା, ଆଉ ଟିକେ ପକେଇ କଷ୍ଟାର୍ଡ଼ ପାଉଡ଼ର। ହଁ, ଏଇ।
ହବନି। ଏ ଖୁବ ବହଳିଆ ହବ।
ଆଉ
କେହି ହଉନି ତ।
ବଢ଼ିଆ ଟିକେ ମରଲେ ହବ ନା, ଫୁଟୁ ଟିକେ। ପାଉଜ ମାରିଦେବେ, ବନ୍ଦ କରିଦେ, ସେଭ୍ ମାରିଦେବେ।
ଏବେ ଆମେ ସବୁତିକ ଫଳ ପକେଇଦେବା।
ଘାଣ୍ଟିବେ କ'ଣ?
ହଁ, ହାଲକା ଟିକେ ଖାଲି, ଦାବିକି ନୁହେଁ। ଅଙ୍ଗୁର ଆଉ ଟିକେ ଦରକାର ଥିଲା।
ଏଇ ହେଇଗଲା, ଓହ୍ଲେଇଦେବା।
ଫାଇନାଲ୍ ଲୁକ୍ ରହିଲା ଏମିତି। ବନେଇ ସାରିବା ପରେ କାଷ୍ଟାର୍ଡ଼ର ଫାଇନାଲ୍ ଲୁକ୍ଟା ଏମିତି। ବାକି ମୁଁ ତ କେବେ ବି କରିନି, ଫାର୍ଷ୍ଟ ଟାଇମ୍ କରିଛି। କେମିତି ହେଇଛି ଦେଖିବା। ଫାଇନାଲି କାଷ୍ଟାର୍ଡ଼ଟା ଯେତେବେଳେ ପୁରା ବନେଇ ଦେଇଥିଲି, ତାପରେ ତାକୁ ନେଇକି ଫ୍ରିଜ୍ରେ ପୁରା ଥୋଇ ଦେଇଥିଲି। ଆଉ ପାଖାପାଖି ଘଣ୍ଟାଟା ଖଣ୍ଡେ ଫ୍ରିଜ୍ରେ ରଖିଦେଇଥିଲି। ଏବେ କାଢ଼ିକି ଟେଷ୍ଟ କଲି ମୁଁ, ଭଲ ଅଛି। ହେଲେ ଫାର୍ଷ୍ଟ ଟ୍ରାଏରେ ଯେମିତି ହେବା କଥା ହେଇଛି, ଏତେ ବି ଖରାପ ନାହିଁ। ବାସ୍ ଆଉ ଟିକେ ଖାଲି ସେ ଯେଉଁ କ୍ୱାଣ୍ଟିଟି ଟିକେ ବହଳିଆ ବହଳିଆ ହେଇଥିଲେ ଆଉ ଟିକେ ଫୁଟିଥାନ୍ତା। ଆଉ ମାନେ କି ଯେଉଁ ଚୁଲି ଉପରେ ବସିଥିଲା, ପରିବା ଫରିବା ପକେଇ ସାରିଲା ପରେ ଆଉ ଟିକେ ଫୁଟିଥିଲେ କାଢ଼ିଦେଲେ ହେଇଥାନ୍ତା। କାଷ୍ଟାର୍ଡ଼ ପାଉଡ଼ର ବି ଟିକେ କମିଗଲା, ସେଥିଲାଗି। ବାକି ଟେଷ୍ଟ ଭଲ ଅଛି, ଏତେ ବି ଖରାପ ନାହିଁ, ଖାଇ ହେବ। ନେକ୍ସଟ ଟାଇମ୍ ବନେଇଲା ବେଳକୁ ଆଉ ଥରେ ଭଲସେ ଟିକେ ବନେଇଦେବ। ତାପରେ ମୁଁ ବି କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଲି, ସେଥିଲାଗି ଏମିତି ହେଇଯାଇଛି। ତତେ କେମିତି ଲାଗିଲା? ଭଲ ଲାଗିଲା ନା? ତାହେଲେ ଭଲ ହେଇଛି। ବାପା ଖାଇଲେ?
ନା, ପରେ ପିଇବେ।
ଆଉ ବାକି ଘର ଲୋକ ତ କେହି ଖାଇନାହାନ୍ତି ସେଇଟା କାଷ୍ଟାର୍ଡ଼ଟା। ଆଉ ଟିକେ ପରେ ଦେଖିବା ସମସ୍ତଙ୍କୁ କେମିତି ଲାଗୁଛି।
ଭଲ ହିଁ ଲାଗୁଛି।
ଭଲ ଲାଗୁଛି ନା? ଓକେ, ଠିକ୍ ଅଛି। ମାନେ ସମସ୍ତଙ୍କୁ କହିବା କଥା ଭଲ ହେଇଥିଲା, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଏ ତ ବାସ୍, ଭଲ ହେଇଥିଲା, ବାକି ଆଉ ଟିକେ ଭଲ ହେଇପାରିଥାନ୍ତା। ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, କି ଖତରନାକ ହେଇଛି ପୁରା। ମାନେ ପବନକୁ ଆଉ ମାନେ ଏତେ ଜୋର ପବନ ହେଉଛି, ତାପରେ ମେଘଟା ବି ଉଠେଇଛି ପୁରା ବ୍ଲାକ୍ ବ୍ଲାକ୍। ଦେଖନ୍ତୁ ସ୍କାଏ, ଆକାଶ ପୁରା ବ୍ଲାକ୍ ବ୍ଲାକ୍, ଆଉ ପବନକୁ ଦେଖନ୍ତୁ, ପୁରା ଅଲଗା ପ୍ରକାର, ମାନେ ବାତ୍ୟା ହେଲା ଟାଇପ୍ର ହେଉଛି ପୁରା। ଏଇଟାକୁ ଧୁମାଳ କୁହନ୍ତି ତ, ଧୁମାଳ ଧୁମାଳ ହେଉଛି, ଚାଲିଯିବ ଆଉ। ଠିକ୍ ଅଛି ସାଙ୍ଗମାନେ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଭିଡ଼ିଓ, ନୂଆ ଚିନ୍ତାଧାରା, ନୂଆ କଥା ସହିତ, ନୂଆ କଥାବାର୍ତ୍ତା ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ।